ଜେଲ୍ ଗଲେ ନିମାପଡା ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ। ଓପିଆଇଡି କୋର୍ଟରେ ହାଜର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅର୍ଥନୈତିକ ଅପରାଧ ଶାଖା ଗିରଫ କରିବା ପରେ ଓପିଆଇଡି କୋର୍ଟରେ ଦିଲ୍ଲୀପଙ୍କୁ ହାଜର କରାଯାଇଥିଲା। ରିୟଲ ଇଷ୍ଟେଟ୍ ବିଜନେସ୍ରେ ଫ୍ରଡ୍ ଅଭିଯୋଗରେ ବନ୍ଧା ହୋଇଛନ୍ତି ଦିଲ୍ଲୀପ। ମିଳିତ ଭାବେ ଜମି କିଣିବାକୁ କହି ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଦିଲ୍ଲୀପ କହିଛନ୍ତି, ଏହା ଏକ ରାଜନୈତିକ ଚକ୍ରାନ୍ତ।
ପଲିଟିକାଲ ରଙ୍ଗ।
ଆଉ କିଏ ଚକ୍ରାନ୍ତ?
2015 ଘଟଣା, ସେତେବେଳେ ତ ଆପଣ ସରକାର ଥିଲେ।
2015 ନୁହେଁ, ଏଟା ଫେକ୍ ନ୍ୟୁଜ୍। ପଲିଟିକାଲ ରଙ୍ଗ।
ଆଉ କିଏ ଚକ୍ରାନ୍ତ?
2015 ଘଟଣା, ସେତେବେଳେ ତ ଆପଣ ସରକାର ଥିଲେ।
2015 ନୁହେଁ, ଏଟା ଫେକ୍ ନ୍ୟୁଜ୍।
ଜେଲ୍ ଗଲେ ନିମାପଡା ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ। ଓପିଆଇଡି କୋର୍ଟରେ ହାଜର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅର୍ଥନୈତିକ ଅପରାଧ ଶାଖା ଗିରଫ କରିବା ପରେ ଓପିଆଇଡି କୋର୍ଟରେ ଦିଲ୍ଲୀପଙ୍କୁ ହାଜର କରାଯାଇଥିଲା। ରିୟଲ ଇଷ୍ଟେଟ୍ ବିଜନେସ୍ରେ ଫ୍ରଡ୍ ଅଭିଯୋଗରେ ବନ୍ଧା ହୋଇଛନ୍ତି ଦିଲ୍ଲୀପ। ମିଳିତ ଭାବେ ଜମି କିଣିବାକୁ କହି ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଦିଲ୍ଲୀପ କହିଛନ୍ତି, ଏହା ଏକ ରାଜନୈତିକ ଚକ୍ରାନ୍ତ।
ପଲିଟିକାଲ ରଙ୍ଗ।
ଆଉ କିଏ ଚକ୍ରାନ୍ତ?
2015 ଘଟଣା, ସେତେବେଳେ ତ ଆପଣ ସରକାର ଥିଲେ।
2015 ନୁହେଁ, ଏଟା ଫେକ୍ ନ୍ୟୁଜ୍। ପଲିଟିକାଲ ରଙ୍ଗ।
ଆଉ କିଏ ଚକ୍ରାନ୍ତ?
2015 ଘଟଣା, ସେତେବେଳେ ତ ଆପଣ ସରକାର ଥିଲେ।
2015 ନୁହେଁ, ଏଟା ଫେକ୍ ନ୍ୟୁଜ୍।